ଫିଲ୍ମରେ ଯେତେବେଳେ ରୋମାନ୍ସର କଥା ଉଠେ, ସେତେବେଳେ ସମସ୍ତଙ୍କ ମନକୁ ଜଣଙ୍କ ନାଁ ପ୍ରଥମେ ଆସିଥାଏ। ସିଏ ହେଉଛନ୍ତି ବଲିଉଡର ବାଦଶାହ ଶାହରୁଖ ଖାନ। ଫିଲ୍ମରେ ତାଙ୍କୁ ଯେକୌଣସି ବି ଚରିତ୍ର ମିଳେ, ସେ ତାକୁ ଖୁବ୍ ନିଖୁଣତାର ସହ ପରଦାରେ ଉତାରିଥାନ୍ତି। କିନ୍ତୁ ବିଶେଷ କରି ପରଦାରେ ହିରୋଇନ ମାନଙ୍କ ସହ ରୋମାନ୍ସ କରିବାରେ ସମସ୍ତଙ୍କୁ ପଛରେ ପକାଇ ଦିଅନ୍ତି କିଙ୍ଗ ଖାନ। ସେଥିପାଇଁ ଫ୍ୟାନ୍ସ ମାନେ ତାଙ୍କୁ ରୋମାନ୍ସ କିଙ୍ଗ ବୋଲି କହିଥାନ୍ତି। କିନ୍ତୁ ତାଙ୍କ ପତ୍ନୀ ଗୌରୀ ଖାନଙ୍କର ଫେଭରେଟ ରୋମାଣ୍ଟିକ ଷ୍ଟାର କିଏ ଆପଣ ଜାଣନ୍ତି? ସମସ୍ତେ ଭାବୁଥିବେ ନିଶ୍ଚୟ ଶାହରୁଖ ଖାନ ହିଁ ତାଙ୍କର ଫେଭରେଟ ହୋଇଥିବେ। ହେଲେ ଏହାର ଉତ୍ତର ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଦର୍ଶକ ବନ୍ଧୁ, କାରଣ ଗୌରୀ ଖାନଙ୍କୁ ଶାହରୁଖ ଖାନଙ୍କ ବ୍ୟତୀତ ଅନ୍ୟ ରୋମାଣ୍ଟିକ ଷ୍ଟାର ମାନେ ପସନ୍ଦ। ଏହି କଥାର ଖୁଲାସା ନିଜେ ଶାହରୁଖ ଖାନ କରିଛନ୍ତି। ଏକ ଚାଟ୍ ଶୋରେ ଗୌରୀଙ୍କ ଫେଭରେଟ ରୋମାଣ୍ଟିକ ଷ୍ଟାର କିଏ ସେ ବାବଦରେ ଶାହରୁଖ ଖାନ କହିଛନ୍ତି। ଶାହରୁଖ ଏବଂ କାଜଲଙ୍କର ଏକ ପୁରୁଣା ଚାଟ୍ ଶୋର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ ଆରଜେ ମଲିସ୍କା ଶାହରୁଖ ଖାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ମଲିସ୍କା ଶାହରୁଖଙ୍କୁ ତାଙ୍କ ପତ୍ନୀ କେଉଁ ରୋମାଣ୍ଟିକ ଷ୍ଟାରକୁ ପସନ୍ଦ କରନ୍ତି ବୋଲି ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ସେ କହିଥିଲେ, ଗୋଟେ ସମୟରେ ଗୌରୀଙ୍କୁ ବବି ଦେଓଲ ଭଲ ଲାଗୁଥିଲେ, ପରେ ସେ ଇମ୍ରାନ ଖାନଙ୍କୁ ମଧ୍ୟ ପସନ୍ଦ କରୁଥିଲେ। ଏପରିକି ସଞ୍ଜୟ ଦତ୍ତ ଏବଂ ଫିରୋଜ ଖାନଙ୍କୁ ମଧ୍ୟ ସେ ଖୁବ୍ ପସନ୍ଦ କରୁଥିଲେ। ଶାହରୁଖଙ୍କ ମୁହଁରୁ ଏଭଳି ଉତ୍ତର ଶୁଣିବା ପରେ ମଲିସ୍କା ପୁଣି ପଚାରିଥିଲେ, ତାହେଲେ ଆମେ କହିପାରିବା ଯେ ଏ ସମସ୍ତେ ହେଉଛନ୍ତି ଗୌରୀଙ୍କ ଶାହରୁଖ ଖାନ? ଏହି ପ୍ରଶ୍ନର ଉତ୍ତର ଶାହରୁଖ ଖୁବ୍ ମଜାଳିଆ ଢଙ୍ଗରେ ଦେଇଥିଲେ। ଜମା ସମୟ ନ ନେଇ ସାଙ୍ଗେ ସାଙ୍ଗେ ଏହାର ଜବାବ ଦେଇ ସେ କହିଥିଲେ, ନା, ଶାହରୁଖ ଖାନ କହିପାରିବାନି, କାରଣ ଅନ୍ୟ କେହି ଶାହରୁଖ ଖାନ ହୋଇପାରିବେ ନାହିଁ। ତାଙ୍କର ଏଭଳି ଉତ୍ତର ଶୁଣି ଉଭୟ ଶାହରୁଖ ଓ କାଜଲ ଖୁବ୍ ଜୋରରେ ହସିଥିଲେ। ଏହି ଭିଡିଓ ଦେଖିବା ପରେ ଏବେ ଶାହରୁଖ ଖାନଙ୍କ ଫ୍ୟାନ୍ସ ମାନେ ଏଥିରେ ଖୁବ୍ ରିଆକ୍ଟ କରିଛନ୍ତି। ଜଣେ ୟୁଜର କମେଣ୍ଟ କରି ଲେଖିଛନ୍ତି, ପ୍ରକୃତରେ ଶାହରୁଖ ଖାନଙ୍କ ଭଳି ଅନ୍ୟ କେହି ହୋଇପାରିବେ ନାହିଁ। ସେହିଭଳି ଅନ୍ୟ ଜଣେ ୟୁଜର ଲେଖିଥିଲେ, ଶେଷ ଲାଇନ୍ ହେଉଛି ଶାହରୁଖ ଖାନଙ୍କ ଷ୍ଟାଇଲର ଜବାବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।